ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ଚାହେଁ। ପ୍ରସଙ୍ଗଟିର ଶୀର୍ଷକ ହେଲା, ଏଥର ବଡ଼ଦିନ କିପରି ପାଳିବେ। ପ୍ରସଙ୍ଗର ଶୀର୍ଷକ ହେଲା, ଏଥର ବଡ଼ଦିନ କିପରି ପାଳିବେ। ଏକ ବ୍ୟବହାରିକ ଶିକ୍ଷା ଯାହା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଆଉ ଏହି ବାକ୍ୟ ମୁଁ ବିଶ୍ୱାସ କରେ ଆପଣମାନଙ୍କର ଏଇଥରର ବଡ଼ଦିନରେ ଯଥେଷ୍ଟ ସାହାଯ୍ୟ କରିବ, ଗୋଟେ ଉତ୍ତମ ଭାବରେ ଈଶ୍ୱର ସନ୍ତୁଷ୍ଟ ଏକ ବଡ଼ଦିନ ପାଳନ କରିବା ପାଇଁ। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଏ ଛୋଟ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ। ପ୍ରସଙ୍ଗଟିର ଶୀର୍ଷକ ହେଲା, ଏଥର ବଡ଼ଦିନ କିପରି ପାଳିବେ। ପ୍ରଥମ ବିଷୟ କ'ଣ କରିବେ? ଆପଣ ଏଇ ବଡ଼ଦିନ ସମୟରେ ଆପଣଙ୍କର ଘର ସଫା କରିବେ, ସମସ୍ତ ଅସଜଡ଼ା ବିଷୟ ସଜାଡ଼ିବେ। ଘରର ସମସ୍ତ ଜିନିଷପତ୍ର ସଫା କରିବା ସମୟରେ, ଘର ଚୂନ ଦେବା ସମୟରେ, ଘରର ଅଳିଆ ଅଳନ୍ଧୁ ସଫା କରିବା ସମୟରେ ଆପଣ ଗୋଟେ ବିଷୟ ସଫା କରିବେ, ଆପଣଙ୍କ ହୃଦୟକୁ ବି ସଫା କରିବେ। ପ୍ରଥମ ବିଷୟ ମନେ ରଖିବେ, ଆପଣ ଘର ସଫା କରିବା ସହିତ ପ୍ରଭୁ ଯେଉଁ ଘରେ ରୁହନ୍ତି, ଆପଣଙ୍କ ହୃଦୟ, ସେ ହୃଦୟକୁ ମଧ୍ୟ ସଫା କରିବେ। ଏଇଟା ପ୍ରଥମ ବିଷୟ ଆପଣ ଧ୍ୟାନ ରଖିବେ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 3 ପର୍ବ ତାର 16 ଆଉ 17 ପଦ ଲେଖାଯାଏ, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ତ ଆପଣଙ୍କ ଘର ସଫା କରିବା ସମୟରେ ଆପଣ ଗୋଟେ ବିଷୟ ମନେ ରଖିବେ ଯେ ପ୍ରଭୁ ଯେଉଁ ଜାଗାରେ ରୁହନ୍ତି, ଯେଉଁ ହୃଦୟରେ ରୁହନ୍ତି, ସେଇଟା ମଧ୍ୟ ଆପଣ ଟିକେ ସଫା କରିବେ। ଆପଣ ଦେଖିବେ ଯଦି କିଛି ପୁରୁଣା ମଇଳା ବିଷୟ ଗୁଡ଼ାକ ରହିଯାଇଛି, କିଛି ପାପ ରହିଯାଇଛି, ଗୁପ୍ତ ପାପ ରହିଯାଇଛି, ଏଗୁଡ଼ାକ ଆପଣ ସଜାଡ଼ି ନେବେ, ସଫା କରିନେବେ, କାରଣ ପ୍ରଭୁ ହୃଦୟରେ ରହିବା ପାଇଁ ଚାହାନ୍ତି। ଆପଣଙ୍କ ଘରେ ଆପଣ ରୁହନ୍ତି, କିନ୍ତୁ ଆପଣଙ୍କ ହୃଦୟ ଭିତରେ ପ୍ରଭୁ ରୁହନ୍ତି। ଆଉ ଆପଣ ତ ଜାଣନ୍ତି ହୃଦୟରୁ କ'ଣ ବାହାରେ। ମାର୍କ ଲିଖିତ ସୁସମାଚାର ତାର 7 ପର୍ବ ତାର 20 ପଦରୁ 23 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ। କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର ଓ ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ତ ଆପଣଙ୍କ ଭିତରେ ହୁଏତ ଏଗୁଡ଼ାକ କିଛି ରହିଯାଇଥାଇପାରେ, ଛୋଟ ଛୋଟ ବିଷୟ, କୁଚିନ୍ତା, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏଗୁଡ଼ାକ କିଛି ନା କିଛି ଭିତରେ ରହିଥିବ। ଆପଣ ଏଇ ବଡ଼ ଦିନରେ ଏଗୁଡ଼ାକୁ ମଧ୍ୟ ସଫା କରିନେବେ। ଯଦି କୌଣସି ଗୁପ୍ତ ପାପ ଥାଏ, କିଛି ଘୃଣା ଭାବ ଥାଏ, ସେଗୁଡ଼ାକ ମଧ୍ୟ ଆପଣ କାଢ଼ି ନେବେ, କାରଣ ଏଗୁଡ଼ାକ କିଛି କାମରେ ଆସେ ନାହିଁ। ଓଲଟା ଆମର ହୃଦୟକୁ ଅଶୁଚି କରେ, ଆମର ଆତ୍ମିକ ଜୀବନକୁ ନଷ୍ଟ କରେ। ପ୍ରଭୁ ଯେଉଁଠି ରୁହନ୍ତି ତାହାକୁ ସେ ନଷ୍ଟ କରି ପକାଏ। ତେଣୁ ଏଥର ବଡ଼ଦିନ ପାଳିବା ସମୟରେ ଆପଣଙ୍କ ଘର ସହିତ ଆପଣ ହୃଦୟ ବି ଟିକେ ସଫା କରିନିଅନ୍ତୁ। କାହା ସହିତ ମତାନ୍ତର, ମନମାଳିନ, ଅଶାନ୍ତି, ଘୃଣାଭାବ, ତିକ୍ତତା ଯାହା ବି ଅଛି ଆପଣଙ୍କ ଭିତରେ, କ୍ରୋଧ ହଉ, ଘୃଣା ହଉ, ଯାହା ବି ରହିଛି, ତାହା ମଧ୍ୟ ଟିକେ ଆପଣ ବାହାର କରିନେବେ। ଆପଣଙ୍କର ବହୁତ କାମରେ ଆସିବ ସେଇଟା। ଆଉ ଆପଣ ଗୋଟେ ହେଲ୍ଦି, ଗୋଟେ ବାସ୍ତବ ବଡ଼ଦିନ ଆପଣ ପାଳନ କରିପାରିବେ। ଆଉ ଦ୍ୱିତୀୟ ବିଷୟ, ଏଇ ବଡ଼ଦିନ ପାଳିବା ସମୟରେ ସ୍ମରଣ ରଖିବେ ଯେ ପୋଷାକ ପତ୍ର କିଣିବା ସମୟରେ ନିକଟସ୍ଥ ଗରିବମାନଙ୍କୁ ମଧ୍ୟ ଟିକେ ସ୍ମରଣ କରିବେ। ସେମାନଙ୍କ ପାଇଁ ବସ୍ତ୍ର, ଗରମ ପୋଷାକ ମଧ୍ୟ କିଣନ୍ତୁ। ଯଦି ଆପଣ କିଛି ନୂଆ ବି ନେଉଛନ୍ତି, ଆପଣଙ୍କ ପୁରୁଣା ଯାହା ଅଛି ଏଟଲିଷ୍ଟ ଦେବା ପାଇଁ ଟିକେ ଚିନ୍ତା କରନ୍ତୁ। ଏଇଥର ବଡ଼ଦିନ ଟିକେ ଭିନ୍ନ ହଉ। ଆମେ ସବୁବେଳେ ନିଜ ପାଇଁ କିଣୁ, ଏଥର ଟିକେ ଚେଷ୍ଟା କରିବା ଆମ ନିକଟସ୍ଥ ଗରିବମାନଙ୍କୁ ମଧ୍ୟ ଟିକେ ସ୍ମରଣ କରିବା, କାରଣ ସେମାନଙ୍କୁ ମଧ୍ୟ ପର୍ବ ପାଳନ କରିବା ଅଛି, ସେମାନଙ୍କୁ ମଧ୍ୟ ବସ୍ତ୍ର ଦରକାର, ସେମାନଙ୍କୁ ମଧ୍ୟ ଗରମ ପୋଷାକ ଦରକାର ଅଛି, ଟିକେ ସେମାନଙ୍କ ପାଇଁ ମଧ୍ୟ କିଣିଥାନ୍ତୁ। କାହିଁକି କଥା କହୁଛି ଯେ ପ୍ରଭୁ ଯେତେବେଳେ ଆସିବେ ସେଇ ଦିନରେ ଆପଣଙ୍କର ଏହି କାମଟାକୁ ସ୍ମରଣ କରିବେ। ଆପଣ ଯଦି ଦେଖିବେ ମାଥିଉ ତାର 25 ପର୍ବ 36 ପଦ ଲେଖାଯାଉଛି, ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ, ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ, କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ଏଠି କ'ଣ ଲେଖାଯାଉଛି? ଉଲଙ୍ଗ ଥିଲି, ତୁମେ ମୋତେ କ'ଣ କଲ? ତୁମେ ମୋତେ ବସ୍ତ୍ର ଦେଲ। ସେଦିନ ଆପଣ କହିବେ, ପ୍ରଭୁ ମୁଁ କେବେ କଲି? ପ୍ରଭୁ କହିବେ, ନାଇଁ, ବଡ଼ଦିନ ସମୟରେ ତୁ ଗୋଟେ କରିଥିଲୁ। ପ୍ରଭୁ କାହା ପ୍ରତି କରିଥିଲି? ପ୍ରଭୁ କହିବେ, ସେ ମୋ ପ୍ରତି ନୁହେଁ, କିନ୍ତୁ ଜଣଙ୍କ ପ୍ରତି ତୁ କରିଥିଲୁ, ଆଉ ସେ ମୋ ପ୍ରତି କଲା ଭଳିଆ ଥିଲା। ତ ପ୍ରିୟ ଭାଇ ଭଉଣୀମାନେ, ଆସୁ ଏଇଥର ଆମେ ବଡ଼ଦିନ ପାଳିବା ସମୟରେ ଟିକେ ଭିନ୍ନ ବଡ଼ଦିନ ପାଳନ କରିବା। ଆଉ ତୃତୀୟ ବିଷୟ, ବିଧବା ଓ ଅନାଥଙ୍କୁ ଭୁଲନ୍ତୁ ନାହିଁ। ବିଧବା ଆଉ ଅନାଥମାନଙ୍କୁ ହୁଏତ ଏ ଲକଡାଉନ ପିରିୟଡ଼ରେ ଅନେକ ଆପଣା ପ୍ରିୟଜନମାନଙ୍କୁ ହରେଇଛନ୍ତି, ଦୁଃଖରେ ଅଛନ୍ତି, ନୈରାଶ୍ୟରେ ଅଛନ୍ତି। ଟିକେ ସେମାନଙ୍କ ପାଇଁ ମଧ୍ୟ ଟିକେ ଚିନ୍ତା କରନ୍ତୁ। ଏଥର ବଡ଼ଦିନ ଆମର ଆତ୍ମକୈନ୍ଦ୍ରିକ ବଡ଼ଦିନ ନ ହଉ। ଆମେ ଚେଷ୍ଟା କରିବା ଆମର ବଡ଼ଦିନ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ। ବିଧବା ଓ ଅନାଥଙ୍କୁ ଭୁଲନ୍ତୁ ନାହିଁ। କାରଣ ଯାକୁବ ଲେଖନ୍ତି ତାଙ୍କ ପତ୍ରରେ, ଯାକୁବ ତାର 1 ପର୍ବ 27 ପଦ ଲେଖନ୍ତି, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ଉପରେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। କେତେ ସୁନ୍ଦର ଲେଖାଯାଉଛି, ଅନାଥ ଆଉ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା। ତ ଏଇଥର ଟିକେ ଚେଷ୍ଟା କରିବା, ବଡ଼ଦିନ ପାଳନ କରିବା ସମୟରେ ଆମେ ସେମାନଙ୍କୁ ମଧ୍ୟ ଟିକେ ଆମେ ସ୍ମରଣରେ ଆଣିବା, ସେମାନଙ୍କ ପାଇଁ ଆମେ ଟିକେ ଚିନ୍ତା କରିବା। ମୁଁ କହୁଥିଲି ଆପଣଙ୍କୁ, ଏଥର ବଡ଼ଦିନ କିପରି ପାଳିବେ, ଏଭଳି ପାଳନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା, ମୁଁ ମଧ୍ୟ ଚେଷ୍ଟା କରିବି। ଆଉ ଚତୁର୍ଥରେ କ'ଣ କରିବେ? ଖାଦ୍ୟ ନଷ୍ଟ କରିବେ ନାହିଁ। ବଡ଼ଦିନ ସମୟରେ ଆମେ ଗୁଡ଼ିଏ ଖାଦ୍ୟ ପ୍ରସ୍ତୁତ କରିଥାଉ ଆଉ ଆମେ ତାକୁ ରଖିବା ପାଇଁ ଚେଷ୍ଟା କରିଥାଉ। ଆମେ ଫ୍ରିଜରେ ରଖିଥାଉ, ଆମେ ବାହାରେ ରଖିଥାଉ, ଆମେ ନଷ୍ଟ କରିଥାଉ। ଚେଷ୍ଟା କରିବା ଏଥର ବଡ଼ଦିନ ପାଳନ କରିବା, ଖାଦ୍ୟ ନଷ୍ଟ କରିବା ନାହିଁ, ଫୁଡ୍ ପ୍ୟାକେଟ୍ ତିଆରି କରିବା, ଅନାହାରମାନଙ୍କୁ ଦେବା ପାଇଁ ଚେଷ୍ଟା କରିବା। ବା ନିକଟସ୍ଥ କୌଣସି ବସ୍ତି ଥାଇପାରେ ବା ଗରିବ ସମ୍ପ୍ରଦାୟର ଲୋକ ଥାଇପାରନ୍ତି, ସେମାନଙ୍କୁ ମଧ୍ୟ ଦିଅନ୍ତୁ। କୁହନ୍ତୁ ଆଜି ବଡ଼ଦିନ, ବଡ଼ଦିନ ପର୍ବରେ ଯଦି କେବଳ ଆପଣ ହିଁ ପିଠାପଣା କରି ଖାଇବେ, ଆପଣ ହିଁ ଭଲ କରି ରୋଷେଇ କରି ଖାଇବେ, କିନ୍ତୁ ପାଖ ଅଞ୍ଚଳରେ ଯଦି କେହି ଅନାହାରରେ ଥିବେ, କଷ୍ଟରେ ଥିବେ, କି ପ୍ରକାର ବଡ଼ଦିନ ସେଇଟା? ପ୍ରିୟ ଭାଇ ଭଉଣୀମାନେ, ଏଥର ଆସନ୍ତୁ ଆମେ ଟିକେ ଉଦାର ଭାବ ଦେଖାଇବା, ଅନ୍ୟମାନଙ୍କ ପ୍ରତି ଆମର ପ୍ରେମ ଭାବ ଆମେ ପ୍ରକାଶ କରିବା। ଖାଦ୍ୟ ନଷ୍ଟ କରିବେ ନାହିଁ, କାରଣ ଏହା ମଧ୍ୟ ଆପଣଙ୍କୁ ପ୍ରଭୁଙ୍କ ସାକ୍ଷାତ କରିବା ସମୟରେ ଗୋଟେ ଆଶୀର୍ବାଦର କାରଣ ହେବ। ଯଦି ଆପଣ ଦେଖିବେ ମାଥିଉ ତାର 25 ପର୍ବ ତାର 35 ପଦ ଲେଖାଯାଉଛି, କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ, ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। କେତେ ବଡ଼ କଥା ଦେଖନ୍ତୁ, ଆପଣ ଯଦି ଆଜି କୌଣସି କ୍ଷୁଧିତ ଲୋକକୁ ଖାଦ୍ୟ ଦେଇଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବା ଦିନ ତାହା ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦର ବିଷୟ ଘେନି ଆସିବ। ତେଣୁ ଆପଣ କ'ଣ କରିବେ ଏଇଥର ବଡ଼ଦିନ ପାଳନ କରିବା ସମୟରେ? ଆଟଲିଷ୍ଟ ଛୋଟ ଛୋଟ ବିଷୟ, ମୁଁ ଆପଣମାନଙ୍କୁ ବହୁତ ବଡ଼ ବିଷୟ କହୁନାହିଁ, ଗୋଟେ ବ୍ୟାବହାରିକ ଶିକ୍ଷା। ଆମେ ଅନେକ ଥର ଖାଦ୍ୟ ନଷ୍ଟ କରିଦେଇଛୁ, ଅନେକ ଥର ଆମ ପାଖରେ ସକ୍ଷମତା ଅଛି। ମୁଁ କହିବା ପାଇଁ ଚାହେଁ, ଏଇଥର ବଡ଼ଦିନରେ ଆପଣ ଏକ୍ସଟ୍ରା ଖର୍ଚ୍ଚ କରନ୍ତୁ ନାହିଁ, ଆପଣଙ୍କ ଖର୍ଚ୍ଚକୁ କାଟନ୍ତୁ, ଆଉ ତା ସହିତ ଆପଣ କି ପ୍ରକାର ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଇପାରିବେ ତାହା ଚିନ୍ତା କରନ୍ତୁ। ଏହା ହେଉଛି ଆତ୍ମିକ ଜୀବନର ଚିହ୍ନ। ବଡ଼ଦିନ କେବଳ ଆତ୍ମକୈନ୍ଦ୍ରିକ ନ ହଉ, ଆମର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ ଆମେ ଚିନ୍ତା କରିବା। ଏ ପ୍ରକାର ଏକ ବଡ଼ଦିନ ଆମେ ପାଳନ କରିବା। ପଞ୍ଚମ ବିଷୟ କ'ଣ କରିବେ ଏଥର ବଡ଼ଦିନ ପାଳିବା ସମୟରେ? ତା ହେଉଛି ସମସ୍ତ ତିକ୍ତତା ପରିତ୍ୟାଗ କରି ପରିବାର, ପଡ଼ୋଶୀ, ବନ୍ଧୁବର୍ଗ, ମଣ୍ଡଳୀ ମଧ୍ୟରେ ଏକତା ପୁଣି ଶାନ୍ତି ରକ୍ଷା କରନ୍ତୁ। ଏଇଥର ବଡ଼ଦିନ ପାଳନ କରିବା ସମୟରେ ଆପଣଙ୍କ ଭିତରେ ରହିଥିବା ସମସ୍ତ ତିକ୍ତତା, ଭାଇ ଭଉଣୀମାନେ, ଆପଣଙ୍କ ଭିତରେ ଯାହା ଯାହା ତିକ୍ତତା ଅଛି, ଆପଣଙ୍କ ସହକର୍ମୀ ସହିତ, ଆପଣଙ୍କ ବାପାଙ୍କ ସହିତ, ମାଙ୍କ ସହିତ, ବାପା ପୁଅ ମଧ୍ୟରେ, ମା ଝିଅ ମଧ୍ୟରେ ଯେଉଁ ତିକ୍ତତା ରହିଛି, ସେ ପରିତ୍ୟାଗ କରନ୍ତୁ। କାରଣ ମୋର ପରିବାରରେ ଅନେକ ଅସୁସ୍ଥ ଅଛନ୍ତି, ପୀଡ଼ିତ ଅଛନ୍ତି, ବୃଦ୍ଧାବସ୍ଥାରେ ଅଛନ୍ତି, ସେମାନଙ୍କୁ ପ୍ରଗାଢ଼ ପ୍ରେମ ଦେଖାନ୍ତୁ। କାରଣ ଆଗାମୀ ଥର ସେମାନେ ବଡ଼ ଦିନରେ ଥିବେ ନା ନାହିଁ ଆମେ ଜାଣୁନା, ପୁଣି ଆମେ ବି ଥିବୁ କି ନାହିଁ ଆମେ ବି ଜାଣିନାହୁଁ। କାରଣ ଗତ କରୋନା କାଳରେ ଆମେ ଗୁଡ଼ିଏ ଲୋକଙ୍କୁ ହରେଇଛୁ, ପୁଣି ଆଗାମୀ ସମୟରେ ମଧ୍ୟ ସମସ୍ୟା ହେଇପାରେ। ଆମେ ଜାଣୁନା ଆମ ଜୀବନ କେତେ ଦିନର। ତେଣୁ ଆମେ ଆମ ମଧ୍ୟରେ ତିକ୍ତତାକୁ ରଖିବା ନାହିଁ। ଏଇଥର ବଡ଼ଦିନ ପାଳନ କରିବା ସମୟରେ ଆସୁ ଆମ ଭିତରେ ଯେଉଁ ତିକ୍ତତା ଅଛି, ଶାଶୁ ବୋହୂ ମଧ୍ୟରେ, ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ, ଯାହା ବି ତିକ୍ତତା ଅଛି ତାହା ପରିତ୍ୟାଗ କରୁ। କାରଣ ଏ ତିକ୍ତତା କ'ଣ କରେ? ଆପଣଙ୍କର ଲାଭରେ ଆସେ ନାହିଁ, ପୁଣି ଅନ୍ୟମାନଙ୍କୁ ମଧ୍ୟ କଳୁଷିତ କରିଥାଏ, ତା ଅନ୍ୟକୁ ମଧ୍ୟ ଏଫେକ୍ଟ କରିଥାଏ। ଯଦି ଦେଖିବେ ଆପଣ ଏବ୍ରୀ ତାର 12 ପର୍ବ 15 ପଦରେ, ଏବ୍ରୀ 12 ପର୍ବ 15 ପଦ ଲେଖାଯାଏ, କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କୁ ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। କ'ଣ ହୁଏ? ଏ ତିକ୍ତତାର ମୂଳ ଯେତେବେଳେ ବଢ଼େ, ସେ ଜଣକୁ କ୍ଷତି କରେ ନାହିଁ, ସେ ଅନେକଙ୍କୁ କ୍ଷତି କରେ ଆଉ ଅନେକ ଅନିଷ୍ଟ କରିଥାଏ। ତେଣୁ ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇଥର ବଡ଼ଦିନ ପାଳିବା ସମୟରେ ଏଟଲିଷ୍ଟ ତିକ୍ତତା ପରିତ୍ୟାଗ କରନ୍ତୁ। ଯେଉଁମାନଙ୍କ ପ୍ରତି ଆପଣ ଦୀର୍ଘ ଦିନରୁ ଘୃଣା ଭାବ ରଖିଛନ୍ତି, ଯେଉଁମାନଙ୍କୁ ଆପଣ ଜମା ପସନ୍ଦ କରନ୍ତି ନାହିଁ, ଟଲରେଟ୍ କରନ୍ତି ନାହିଁ, ଯେଉଁମାନଙ୍କୁ ଦେଖିଲେ ଆପଣ ବିରକ୍ତ ହେଇଯାଆନ୍ତି, ଆପଣ କ'ଣ କରିବା ଦରକାର? ସେମାନଙ୍କ ପ୍ରତି ପ୍ରେମ ପ୍ରଦର୍ଶନ କରିବା ଦରକାର। କାରଣ ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ମୋତେ ଯଦି ପ୍ରେମ କରି ତାଙ୍କର ପୁତ୍ରଙ୍କୁ ଦେଇଦେଲେ ସେ ଆମ ପରି ଲୋକମାନଙ୍କ ପାଇଁ, ତେବେ ଆମର ପ୍ରେମ କେତେ ପ୍ରକାଶିତ ହେବା ଦରକାର। କାରଣ ବଡ଼ଦିନ ହେଉଛି ପ୍ରେମ ପ୍ରଦର୍ଶନ କରିବାର ପର୍ବ। ଈଶ୍ୱର ଜଗତକୁ ପ୍ରେମ କଲେ, ପ୍ରେମ ଦେଖାଇବାର ପର୍ବ ଅଟେ, ପ୍ରେମ ଦେଖାଇବାର ପର୍ବ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସମସ୍ତ ତିକ୍ତତା, ମୁଁ ଜାଣେ ନା କି ପ୍ରକାର ତିକ୍ତତା ରହିଛି, ସମସ୍ତ ତିକ୍ତତା ପରିତ୍ୟାଗ କରନ୍ତୁ। ମୁଁ ବି ପ୍ରାର୍ଥନା କରିବି ଆପଣମାନଙ୍କ ପାଇଁ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଯେ ଆପଣମାନଙ୍କ କ୍ଷତି କରିଛି, ଯେ ଆପଣମାନଙ୍କ ବିରୁଦ୍ଧରେ କହିଛି, ଯେ ଆପଣମାନଙ୍କ ଅଶାନ୍ତି କରିଛି, ଯେ ଆପଣମାନଙ୍କ ବିରୁଦ୍ଧରେ ଗୁଡ଼େଇ କଥା କହିଛନ୍ତି, ଦୟାକରି ସେମାନଙ୍କ ମଧ୍ୟରେ ଆପଣ ବନ୍ଧୁତା ସ୍ଥାପନ କରନ୍ତୁ, ସମସ୍ତ ତିକ୍ତତା ପରିତ୍ୟାଗ କରନ୍ତୁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଆସନ୍ତା ଥର ନା ସେମାନେ ଥିବେ କି ନାହିଁ ଆମେ ଜାଣିନାହୁଁ, ପୁଣି ଆମେ ଥିବୁ କି ନାହିଁ ଆମେ ଜାଣିନାହୁଁ। ତେଣୁ ତିକ୍ତତା ରଖିକି କାହିଁକି ବଞ୍ଚିବା? ତିକ୍ତତା ସହିତ କାହିଁକି ମରିବା? ଆମେ ତିକ୍ତତା ପରିତ୍ୟାଗ କରିବା। ଏଇଟା ପଞ୍ଚମ ବିଷୟ। ଷଷ୍ଠ ବିଷୟ, ଏଥର ବଡ଼ଦିନ ପାଳିବା ସମୟରେ କ'ଣ କରିବେ? ଯୀଶୁ ସମସ୍ତଙ୍କ ପାଇଁ ଜନ୍ମଗ୍ରହଣ କରିଛନ୍ତି, ଏ କଥା ନିଶ୍ଚୟ କୁହନ୍ତୁ। ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ରିଲେଟିଭ, ଆପଣଙ୍କ ଗ୍ରାମ୍ୟ ଲୋକ ଅନେକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଖ୍ରୀଷ୍ଟିଆନମାନଙ୍କ ଈଶ୍ୱର ଆଉ ସେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଏଇଥର ହାତ ଛଡ଼ା କରନ୍ତୁ ନାହିଁ, ପ୍ରେମର ସହିତ ସେମାନଙ୍କୁ ଜଣାନ୍ତୁ ଯେ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପାଇଁ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। କାରଣ ଅନେକ ଦରାଣ୍ଡି ହେଇ ବୁଲୁଛନ୍ତି, ମୁକ୍ତି କୋଉଠି ମିଳିବ, ଶାନ୍ତି କୋଉଠି ମିଳିବ, କ୍ଷମା କେମିତି ପାଇବେ, ଧାଇଁ ବୁଲୁଛନ୍ତି। ଲୋକମାନେ ସେମାନଙ୍କୁ ବୋକା ବନାଉଛନ୍ତି, ଲୋକମାନେ ଇତସ୍ତତ ହେଇ ବୁଲୁଛନ୍ତି। ଆମର କର୍ତ୍ତବ୍ୟ କ'ଣ? ସେମାନଙ୍କୁ ଜଣାଇବା, ଆଟଲିଷ୍ଟ ସେମାନେ ବି ଜାଣନ୍ତୁ। ବାଇବଲରେ ଲେଖାଯାଏ ଲୂକ 2 ପର୍ବ ତାର 10 ପଦ ଆଉ 11 ପଦ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏଟା ଲେଖାଯାଏ ଗୋଟେ ହେଉଛି ଭୟ କର ନାହିଁ। ସେମାନଙ୍କୁ କୁହନ୍ତୁ ଭୟ କର ନାହିଁ, ତୁମ ପାଇଁ ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି। ସେ ସମସ୍ତ ଲୋକଙ୍କର ସେ ଅଟନ୍ତି। ସମସ୍ତ ଲୋକଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଜଣାଉଛି। ସମସ୍ତ ଯୀଶୁ ସମସ୍ତଙ୍କ ପାଇଁ, ଏଇ କଥା ଆପଣ କୁହନ୍ତୁ। ଯୀଶୁ ତୁମ ପାଇଁ, ଯୀଶୁ ମୋ ପାଇଁ, ଯୀଶୁ ସମସ୍ତଙ୍କ ପାଇଁ ଅଟନ୍ତି। ଆଉ ସେ ତ୍ରାଣକର୍ତ୍ତା ଅଟନ୍ତି, ସେ ପାପ କ୍ଷମାକାରୀ ଅଟନ୍ତି, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଇ କଥା ଆପଣ କହିବା ପାଇଁ ଜମା ଭୁଲନ୍ତୁ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ସୁଯୋଗକୁ ଆପଣ ଜମାରୁ ହାତ ଛଡ଼ା କରନ୍ତୁ ନାହିଁ। ଏଇଥର ବଡ଼ଦିନ ପାଳନ କରିବା ସମୟରେ ପ୍ଲିଜ୍ ଆପଣ ଅନ୍ୟମାନଙ୍କୁ କୁହନ୍ତୁ ଯେ ଯୀଶୁ ତୁମକୁ ପ୍ରେମ କରନ୍ତି ଆଉ ଯୀଶୁ ତୁମ ପାଇଁ ସ୍ୱର୍ଗରୁ ସେ ଆସିଥିଲେ, ଏଇ କଥା କୁହନ୍ତୁ। କାରଣ ଅନେକଙ୍କୁ ଲୋକମାନେ ଭ୍ରମାତ୍ମକ ଶିକ୍ଷା ଦେଇଛନ୍ତି ଯେ ଯୀଶୁ ହେଉଛନ୍ତି ବିଦେଶୀ ଭଗବାନ, ସେ ବିଦେଶରୁ ଆସିଥିଲେ, ଆଉ ଖ୍ରୀଷ୍ଟିଆନ ନୀଚ ଜାତିର ଲୋକମାନେ ସେମାନେ ଗୁଡ଼ିଏ କଥା କହିକି କ'ଣ କରନ୍ତି, ମିଥ୍ୟା କଥା ଗୁଡ଼ା କୁହନ୍ତି। କିନ୍ତୁ ଯେ ଯୀଶୁଙ୍କୁ ଗ୍ରହଣ କରିଛି ତାର ଜାତି ବଢ଼ିଯାଏ। ଗୁଡ଼ିଏ କଥା ଇଆଡ଼ୁ ସିଆଡ଼ୁ କୁହନ୍ତି। ଆପଣ ପ୍ରେମର ସହିତ ଆପଣଙ୍କର ବନ୍ଧୁମାନଙ୍କୁ, ଆପଣଙ୍କ ରିଲେଟିଭ ମାନଙ୍କୁ, ଆପଣଙ୍କ କଲିଗ ମାନଙ୍କୁ ଆଟଲିଷ୍ଟ ଆପଣ ପଦେ କୁହନ୍ତୁ ଯେ ଯୀଶୁ ତୁମ ପାଇଁ ଜନ୍ମଗ୍ରହଣ କରିଛନ୍ତି। ଏବଂ ସପ୍ତମ ବିଷୟ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଘରେ ଯୀଶୁ ରାଜାଙ୍କୁ ସ୍ୱାଗତ କରନ୍ତୁ। ଏଇଥର ବଡ଼ଦିନ କେମିତି ପାଳିବେ? ଆପଣଙ୍କ ଘରେ ଆପଣ ଅନେକଙ୍କୁ ଇନଭାଇଟ୍ କରନ୍ତି, ଅନେକ ପ୍ରଚାରକ ପାଳକ ଇନଭାଇଟ୍ କରନ୍ତି, ଅନେକ ରିଲେଟିଭ ମାନଙ୍କୁ ଇନଭାଇଟ୍ କରନ୍ତି, ଆପଣଙ୍କ ଘରେ ଅନେକ ଲୋକ ଯିବା ଆସିବା ହୁଅନ୍ତି। କିନ୍ତୁ ଏଇଥର ବଡ଼ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଘରକୁ ଆସନ୍ତୁ। ଆପଣଙ୍କ ଘରେ ଯୀଶୁଙ୍କର ଆବଶ୍ୟକ ଅଛି। ଲୂକ ତାର 2 ପର୍ବ 7 ପଦ ଲେଖାଯାଏ, ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ। ମାନେ ମରିୟମ ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ ଯେ ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା। ଆଜି ସ୍ଥାନ ଅଛି ତ? ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା। ଏଟଲିଷ୍ଟ ଆଜି, କାରଣ ପ୍ରଭୁ ଯୀଶୁ ଯଦି ଆପଣଙ୍କ ଘରେ ଆସିବେ, ଆପଣଙ୍କ ଘରେ ସମାଧାନ ଆସିବ, ଆପଣଙ୍କ ଘରେ ଶାନ୍ତି ଆସିବ, ଆପଣଙ୍କ ଘରେ ମୁକ୍ତି ଆସିବ। ଆପଣ ଜାଣନ୍ତି, ଜକ୍ଖୀୟଙ୍କ ଘରେ ସବୁ ଥିଲା କିନ୍ତୁ ପରିତ୍ରାଣ ନଥିଲା। ଆଉ ପ୍ରଭୁ ଯୀଶୁ ତାଙ୍କ ଘରକୁ ଗଲେ। ଆଜି କହିଲେ କ'ଣ ବୋଲିକି, ଆଜି ଅବଶ୍ୟ ମୋତେ ତୁମ ଘରେ ରହିବାକୁ ହବ। କାରଣ ପ୍ରଭୁ ଯୀଶୁ ରହିଲେ ହିଁ ପରିତ୍ରାଣ ଆସେ। ଯୀଶୁ ଶାନ୍ତିର ରାଜା ଅଟନ୍ତି, ସେ ଆସିଲେ ସମାଧାନ ହେଇଯିବ। ତେଣୁ ଏଇଥର ବଡ଼ଦିନ ପାଳିବା ସମୟରେ ଆପଣ ଯୀଶୁଙ୍କୁ ଆପଣଙ୍କ ଘରେ ସ୍ୱାଗତ କରନ୍ତୁ। କୁହନ୍ତୁ, ପ୍ରଭୁ ଯୀଶୁ, ଆପଣଙ୍କର ଆବଶ୍ୟକ ମୋ ଘରେ ଅଛି। ଇଏ ଆଗରୁ ଆମେ ଭାବୁଥିଲୁ ମୋ ଘରେ ଗୁଡ଼ିଏ ବିଷୟର ଆବଶ୍ୟକ ଅଛି, କିନ୍ତୁ ସେଇ ବିଷୟ ଗୁଡ଼ାକ ମୋର ସମସ୍ୟାର ସମାଧାନ କରିନାହିଁ। ମୋର ସମସ୍ୟାର ସମାଧାନ ସେତେବେଳେ ହେବ, ମୋର ପରିବାରର, ମୋର ପୁଅର, ମୋର ସ୍ତ୍ରୀର, ମୋର ଶାଶୁର, ମୋର ବୋହୂର, ମୋର ଘରର ଯାବତୀୟ ସମସ୍ୟାର ସମାଧାନ ହେବ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଘରେ ଆସିବେ। ତେଣୁ ଏଇଥର ବଡ଼ଦିନ ପାଳିବା ସମୟରେ ଯୀଶୁଙ୍କୁ ଆପଣଙ୍କ ଘରେ ସ୍ୱାଗତ କରନ୍ତୁ। ଆଉ ବିଶେଷ କରି ମଣ୍ଡଳୀରେ ମଧ୍ୟ ଯୀଶୁଙ୍କର ଆବଶ୍ୟକ ଅଛି, କାରଣ ଶେଷ କାଳର ମଣ୍ଡଳୀ ଯାହା ଲାଉଦିକିଆ ମଣ୍ଡଳୀ ଅଟେ। ଆପଣ ଯଦି ଲାଉଦିକିଆ ମଣ୍ଡଳୀର ଦୂତ ନିକଟକୁ ଯାହା ଲେଖାଯାଇଛି ତା ପଢ଼ିବେ, ଆଜିର ମଣ୍ଡଳୀ ଗୁଡ଼ିକର ପୁରା ନକ୍ସା ଆପଣ ଦେଖିପାରିବେ, ପୁରା ପ୍ରତିଛବି ଆପଣ ଦେଖିପାରିବେ। ଲାଉଦିକିଆ ମଣ୍ଡଳୀର ଜେରକ୍ସ କପି କୁହନ୍ତୁ କି ଅରିଜିନାଲ କପି କୁହନ୍ତୁ, ଆଜିର ମଣ୍ଡଳୀର ନକ୍ସା ଆପଣ ଦେଖିବେ। ପ୍ରକାଶିତ ବାକ୍ୟ 3 ପର୍ବ 20 ପଦ ପଢ଼ିବେ, ଜାଣିପାରିବେ। ଲେଖାଯାଉଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟେଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ତାମାନେ ଏଠି କ'ଣ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଭିତରେ ନାହାନ୍ତି, ପ୍ରଭୁ ଯୀଶୁ ବାହାରେ ଅଛନ୍ତି। ପ୍ରଭୁ ଯୀଶୁ ବାହାରେ ଅଛନ୍ତି। ଏଇଥର କ'ଣ କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କର ମଣ୍ଡଳୀ ଭିତରକୁ ନେଇ ଆସିବେ, ଆପଣଙ୍କ ଚର୍ଚ୍ଚ ଭିତରକୁ ନେଇ ଆସିବେ, ଆପଣଙ୍କ ଅନୁଷ୍ଠାନ ଭିତରକୁ ନେଇ ଆସିବେ। ଯୀଶୁ ବହୁତ ଦିନ ହେଲା ବାହାରେ ଅଛନ୍ତି। କାରଣ ଦେଖନ୍ତୁ, ମଣ୍ଡଳୀର ଅବସ୍ଥାକୁ ଦେଖନ୍ତୁ, ତାହା ଯୀଶୁ ପରିଚାଳନା କଲା ଭଳିଆ ନାହାନ୍ତି। ଯୀଶୁଙ୍କର ଆବଶ୍ୟକତା ସେଠି ନାହିଁ। ଯୀଶୁଙ୍କର ଅନୁପସ୍ଥିତି ଆପଣ ଭଲରେ ବୁଝିପାରିବେ। ତେଣୁ ଏ ସମସ୍ୟା ହେଉଛି। ଆପଣଙ୍କ ଘରେ ଯେଉଁ ସମସ୍ୟା ଦେଖାଯାଉଛି, ତାର ମୂଳ କାରଣ ଯୀଶୁଙ୍କର ଅନୁପସ୍ଥିତି। ଆପଣଙ୍କ ମଣ୍ଡଳୀରେ ଯେଉଁ ସମସ୍ୟା ଦେଖାଯାଉଛି, ତାର ମୂଳ କାରଣ ମଧ୍ୟ ଯୀଶୁଙ୍କର ଅନୁପସ୍ଥିତି। ତ ଏଇଥରର ବଡ଼ଦିନ କେମିତି ପାଳିବେ? ସେ ଯୀଶୁ ରାଜାଙ୍କୁ, ସେ ତ୍ରାଣକର୍ତ୍ତାଙ୍କୁ, ସେ ପ୍ରଭୁମାନଙ୍କର ପ୍ରଭୁଙ୍କୁ, ଦେବମାନଙ୍କର ଦେବଙ୍କୁ, ରାଜାମାନଙ୍କର ରାଜାଙ୍କୁ ଆପଣ ସ୍ୱାଗତ କରିବେ ଏବଂ ଆପଣଙ୍କର ଘରେ ଏବଂ ଆପଣଙ୍କ ମଣ୍ଡଳୀକୁ ନେଇକି ଯିବେ। ପ୍ରିୟ ବନ୍ଧୁ, ଏଇଥର ବଡ଼ଦିନ ଏଇଭଳି ଭାବରେ ପାଳନ କରିବା। ମୁଁ ଆପଣମାନଙ୍କ ସମ୍ମୁଖରେ ବହୁତ ବଡ଼ ଶିକ୍ଷା ରଖୁନାହିଁ, ଗୋଟେ ବ୍ୟବହାରିକ ଛୋଟ ଶିକ୍ଷାଟେ ରଖୁଛି। ଯଦି ଆପଣ ଏଇଟାକୁ ବ୍ୟବହାରରେ ଆଣିବେ, ଆପଣ ବହୁତ ଆଶୀର୍ବାଦ ପ୍ରାପ୍ତ ହେବେ। ଏଥର ବଡ଼ଦିନ କିପରି ପାଳିବେ, ଆପଣଙ୍କୁ ମୁଁ ଅଷ୍ଟମ ବିଷୟ କହିବା ପାଇଁ ଚାହେଁ। ଏଇଥର ବଡ଼ଦିନରେ କ'ଣ କରିବେ? ଯେଉଁ ପରିବାର ଗୁଡ଼ିକ କରୋନା ସମୟରେ ଆପଣା ପ୍ରିୟଜନମାନଙ୍କୁ ହରେଇଛନ୍ତି ବା କୌଣସି କାରଣବଶତଃ ସେମାନଙ୍କ ପ୍ରିୟଜନମାନଙ୍କୁ ହରେଇଛନ୍ତି, ସେମାନଙ୍କୁ ଭିଜିଟ୍ କରନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସହାନୁଭୂତି ଦେଖାନ୍ତୁ। ଆଉ ଏଇ କଥା ମଧ୍ୟ କୁହନ୍ତୁ ଯେ ଦ୍ୱିତୀୟ ଆଗମନରେ ସେମାନେ ଆପଣା ପ୍ରିୟଜନମାନଙ୍କୁ ସାକ୍ଷାତ କରିବେ। ପଦେ ସାନ୍ତ୍ୱନାର କଥା କୁହନ୍ତୁ, ସେମାନଙ୍କୁ ଜମା ଭୁଲନ୍ତୁ ନାହିଁ। କାରଣ ଖ୍ରୀଷ୍ଟିଆନ ଜୀବନ ହେଉଛି ଅନ୍ୟକୁ ସାନ୍ତ୍ୱନା ଦେବାର ଜୀବନ, ଅନ୍ୟକୁ ସାହାଯ୍ୟ କରିବା ଜୀବନ, ଅନ୍ୟର ଦୁଃଖ ଭାର ବହିବାର ଜୀବନ ଅଟେ ଖ୍ରୀଷ୍ଟିଆନ ଜୀବନ। ତେଣୁ ଏଇଥର ଆଟଲିଷ୍ଟ ଆପଣଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କ ରିଲେଟିଭ ମଧ୍ୟରେ ଆପଣ ସେମାନଙ୍କୁ ଛାଡ଼ିକି ବଡ଼ଦିନ ପାଳନ କରନ୍ତୁ ନାହିଁ। ସେମାନଙ୍କୁ ସହାନୁଭୂତି ଦେଖାନ୍ତୁ, ସେମାନଙ୍କୁ ଭିଜିଟ୍ କରନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। କୁହନ୍ତୁ ଯେ ସେମାନେ ଆପଣା ପ୍ରିୟଜନମାନଙ୍କୁ ଦେଖିବେ। କୁହନ୍ତୁ, ଆମେ ନିଶ୍ଚୟ ସେମାନଙ୍କୁ ସାକ୍ଷାତ କରିବା। ଏଇ କଥା ସାଧୁ ପାଉଲ ଥେସଲନିକ ମଣ୍ଡଳୀ ଲେଖିବା ସମୟରେ ପ୍ରଥମ ଥେସଲନିକୀୟ ତାର 4 ପର୍ବ 13 ପଦରେ ସେ କହୁଛନ୍ତି। ସେ କ'ଣ କହୁଛନ୍ତି? ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। ଆପଣ ସେମାନଙ୍କୁ ଭରସା ଦିଅନ୍ତୁ, ଭରସାର କଥା କୁହନ୍ତୁ। ଆଉ ଏଇ କଥା କୁହନ୍ତୁ, ଆମେ ସେମାନଙ୍କୁ ସାକ୍ଷାତ କରିବା। ଯଦି ତାର 17 ପଦ ଦେଖିବେ, ପ୍ରଥମ ଥେସଲନିକ 4 ପର୍ବ 17 ପଦ ଲେଖାଯାଉଛି, ପରେ ଆମେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ, ଯେଉଁମାନେ ମୃତ୍ୟୁଭୋଗ କରିଛନ୍ତି, ପ୍ରଭୁରେ ଥାଇକି ସେମାନେ ଉଠିବେ, ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଏଇ କଥା କହିବେ ଆପଣ। ଲେଖାଯାଉଛି, ଅତଏବ ଏଇ ସମସ୍ତ କଥା ଦ୍ୱାରା ତୁମେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। 18 ପଦ ଲେଖାଯାଏ। ତ ଏଇଥର ବଡ଼ଦିନ ପାଳିବା ସମୟରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆପଣମାନେ ଦୟାକରି ସେମାନଙ୍କୁ ଭୁଲନ୍ତୁ ନାହିଁ, ଭିଜିଟ୍ କରନ୍ତୁ। ଓ ତାଙ୍କର ଦୁଃଖ ପଡ଼ିଛି, ଯିବା ନାହିଁ, ସେମାନେ କ'ଣ ଭାବିବେ, ନାହିଁ, ଆପଣ ଯାଆନ୍ତୁ, ସମବେଦନା ଜଣାନ୍ତୁ ଆଉ ସେମାନଙ୍କୁ ସାନ୍ତ୍ୱନାର କଥା କୁହନ୍ତୁ। କାରଣ ଅନେକଙ୍କୁ ହରେଇଛନ୍ତି ଗତ 2ଥର ଲୋକମାନେ ଆପଣା ପ୍ରିୟଜନମାନଙ୍କୁ। ଗତ ଦିନମାନଙ୍କୁ ଅନେକ ଆପଣା ପ୍ରିୟଜନମାନଙ୍କୁ ହରେଇଛନ୍ତି। ତ ସେମାନଙ୍କୁ ଭିଜିଟ୍ କରନ୍ତୁ ଆଉ ସେମାନଙ୍କୁ ପଦେ ସାନ୍ତ୍ୱନାର କଥା କୁହନ୍ତୁ। ଏବଂ ନବମ ବିଷୟ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ମଧ୍ୟ। ମୁଁ ଆପଣମାନଙ୍କୁ କୌଣସି ବଡ଼ ବିଷୟ କହୁନାହିଁ, ବାଇବଲରୁ ନେଇକି କେତୋଟି ବ୍ୟାବହାରିକ ଶିକ୍ଷା ମୁଁ ଆପଣଙ୍କୁ ଦେଉଛି ଯେ ଏଥର ବଡ଼ଦିନ କିପରି ପାଳିବେ। ନବମ ବିଷୟ, ପୋଷାକ ପତ୍ର କିଣିବା ସମୟରେ, ଗୃହ ସଜାଇବା ସମୟରେ, କେକ୍ ବା ମିଷ୍ଟାନ୍ନ ବନାଇବା ସମୟରେ, ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଅଦରକାରୀ ଖର୍ଚ୍ଚ କରନ୍ତୁ ନାହିଁ। ପରିବାରର ଆର୍ଥିକ ସ୍ଥିତିକୁ ଧ୍ୟାନ ଦିଅନ୍ତୁ, କାରଣ କରୋନା କାଳରେ ଅନେକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି। ଆଗକୁ ମଧ୍ୟ ଅର୍ଥ ଆବଶ୍ୟକ ଥାଇପାରେ। ତେଣୁ ଆପଣ ଦେଖିକି ଖର୍ଚ୍ଚ କରନ୍ତୁ, ଅତି ମାତ୍ରାରେ ଖର୍ଚ୍ଚ କରନ୍ତୁ ନାହିଁ। 2ଥର କରୋନା ସମୟରେ ଆମେ ଫେଷ୍ଟିଭାଲ ପାଳନ କରିପାରିନାହୁଁ, ଏଥର ଟିକେ ଧୁମଧାମରେ କରିବା ବୋଲି କରନ୍ତୁ ନାହିଁ, କାରଣ ଅନେକଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ। ଅନ୍ୟମାନେ ଏମିତି କରୁଛନ୍ତି, ଆମେ ସେମିତି କରିବା ବୋଲି କରନ୍ତୁ ନାହିଁ। ତାଙ୍କ ଘର ଏମିତି ସଜେଇଛନ୍ତି, ସେମାନେ ଅମୁକ ଜାଗାରୁ କେକ୍ ଆଣୁଛନ୍ତି, ସେମାନେ ପୁଣି ଅମୁକ ଖାଦ୍ୟ ବନେଇବେ, ଆପଣ ସେଭଳି କମ୍ପିଟିସନରେ କରନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିକି କରନ୍ତୁ। ପିଲାମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ବାପାମାନଙ୍କ ଉପରେ ଅଧିକ ପ୍ରେସର ପକାନ୍ତୁ ନାହିଁ। ଆପଣ ଋଣ ଆଣିକି ପର୍ବ ପାଳନ କରନ୍ତୁ ନାହିଁ। ଆପଣଙ୍କର ଯାହା ଅଛି, କଥାରେ ଅଛି, ଯେତିକି ତେଲକୁ ସେତିକି ପିଠା। ଆପଣ ତେଲକୁ ଦେଖିକି ପିଠା ବନାଇବାକୁ ଚେଷ୍ଟା କରିବେ, ତାର ଅର୍ଥ ସେଇଟା। ଆପଣଙ୍କ ପାଖରେ ଯେତିକି ଅର୍ଥ ଅଛି, ଆଉ ସବୁ ଅର୍ଥ କେବଳ ପର୍ବ ପାଳନ ନଷ୍ଟ କରନ୍ତୁ ନାହିଁ। କିଛି ରଖନ୍ତୁ ଯେ ଆଗାମୀ ସମୟରେ ଆବଶ୍ୟକ ହେଇପାରେ, ଘରର ଅନ୍ୟ ଆବଶ୍ୟକତା ଗୁଡାକ ରହିଛି। ତେଣୁ ଆପଣ ଅନ୍ୟମାନେ ସେମିତି କରୁଛନ୍ତି, ଆପଣ ସେମିତି କରିବା ଆବଶ୍ୟକ ନାହିଁ। ପ୍ରଭୁ ଯେତେବେଳେ ଆପଣଙ୍କୁ ଆର୍ଥିକ ଭାବରେ ସକ୍ଷମ କରିବେ, ଆପଣ ଗୁଡ଼ିଏ କରିପାରିବେ। ତେଣୁ ଏଇଥର ପାଳନ କରିବା ସମୟରେ ଏ ବିଷୟ ଧ୍ୟାନ ଦେବେ। ପୋଷାକ ପତ୍ର କିଣିବା ସମୟରେ ହଟହଟା କରିବେ ନାହିଁ। ଘର ସଜାଇବା ସମୟରେ ମଧ୍ୟ ଡିସେଣ୍ଟ ୱେରେ ସଜେଇବେ। କେକ୍ ବି ବନାନ୍ତୁ, ମିଷ୍ଟାନ୍ନ ବି ପ୍ରସ୍ତୁତ କରନ୍ତୁ, ଖାଦ୍ୟ ପ୍ରସ୍ତୁତ କରନ୍ତୁ, କିନ୍ତୁ ଅଦରକାରୀ ଖର୍ଚ୍ଚ କରନ୍ତୁ ନାହିଁ। ଆର୍ଥିକ ସ୍ଥିତିକୁ ଆପଣ ଧ୍ୟାନ ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ବାଇବଲର ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଯଦି ଆପଣ ଦେଖିବେ ହିତୋପଦେଶ ତାର 6 ପର୍ବ ତାର 6ରୁ 8 ଲେଖାଯାଉଛି, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର, ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ଆହାର ସଞ୍ଚୟ ସେ ରଖଇ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଟିକେ ସଞ୍ଚୟ କରି ରଖନ୍ତୁ। ପିଲାମାନଙ୍କ ପାଇଁ ସଞ୍ଚୟ କରି ରଖନ୍ତୁ। ଆଗକୁ ପିଲାମାନଙ୍କ ଫିସ୍ ଦେବାର ଅଛି, ପିଲାମାନଙ୍କ ଅନେକ ଆବଶ୍ୟକତା ଅଛି। ଆପଣ ଲୋକମାନଙ୍କୁ ଦେଖି ପ୍ରଭାବିତ ହେଇକି ଆପଣ ସେମାନଙ୍କ ଭଳିଆ ଖର୍ଚ୍ଚ କରିବା ପାଇଁ ଆଗକୁ ଆସନ୍ତୁ ନାହିଁ। ପ୍ରିୟ ବନ୍ଧୁ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏଇ କଥା କହୁଛି ଆଉ ମୁଁ ବିଶ୍ୱାସ କରେ, ନିଶ୍ଚିତ ଭାବରେ ଯଦି ଏଗୁଡ଼ାକ ଆପଣ ବ୍ୟବହାର କରିବେ, ବ୍ୟବହାର ଆଣିବେ, ନିଶ୍ଚୟ ଏଥର ବଡ଼ଦିନ ଆପଣଙ୍କ ପାଇଁ ଗୋଟେ ଆନନ୍ଦଜନକ ଆଉ ଗୋଟେ ସୁଖଦ ବଡ଼ଦିନ ହେଇପାରିବ। କାରଣ ବଡ଼ଦିନରେ ଏ ସାଜସଜ୍ଜା ବଡ଼ ବିଷୟ ନୁହେଁ। ବଡ଼ଦିନ ହେଉଛି ଖ୍ରୀଷ୍ଟ କୈନ୍ଦ୍ରିକ ବଡ଼ଦିନ, ଯେଉଁ ବଡ଼ଦିନରେ ପ୍ରଭୁଙ୍କ ପାଇଁ ସ୍ଥାନ ରହିଥିବ। ସେ ପ୍ରଥମ ବଡ଼ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଜ୍ଞାତ ଥିଲେ, ଲୋକ ଜାଣିନାହାନ୍ତି। ବେଥଲିହିମରେ ବି ଲୋକ ଜାଣିନାହାନ୍ତି, କିନ୍ତୁ ଆଜି ଆମେ ଜାଣିଛୁ। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜୀବନରେ, ଆମ ପରିବାରରେ, ଆମ ମଣ୍ଡଳୀରେ, ଆମ ପିଲାମାନଙ୍କ ଜୀବନରେ ସେ ତାଙ୍କର ଉପସ୍ଥିତିକୁ ସେ ଆମେ ପ୍ରକାଶ କରିବା ଦରକାର ଯେ ପ୍ରଭୁ, ଆପଣ ଆଶୀର୍ବାଦରେ ଆମେ ଶାନ୍ତି ପାଇଛୁ, ଆନନ୍ଦ ପାଇଛୁ। ଏବଂ ଦଶମରେ ଆଉ ଶେଷରେ କହିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ସମ୍ପର୍କକୁ ସତେଜ କରନ୍ତୁ, ସୁଦୃଢ଼ କରନ୍ତୁ, ପିଲାମାନଙ୍କୁ ଗୋଟେ ସୁସ୍ଥ ବାତାବରଣ ଦିଅନ୍ତୁ। ବଡ଼ଦିନ ପର୍ବ ହେଉଛି ପରିବାରର ପର୍ବ, ଏଟା ହେଉଛି ଫ୍ୟାମିଲି ଫେଷ୍ଟିଭାଲ। ବଡ଼ଦିନଟା ଆପଣ ଦେଖିବେ, ଏ ବଡ଼ଦିନରେ ଦୁଇଟା ପରିବାର ଇନଭଲ୍ଭ ଥିଲେ। ଜିଖରିୟ ଏଲିସାବେତର ପରିବାର ଇନଭଲ୍ଭ ଥିଲେ, ଜୋସେଫ ମରିୟମଙ୍କର ପରିବାର ଇନଭଲ୍ଭ ଥିଲେ, ଆଉ ଏଇଟା ପରିବାର ମଧ୍ୟରେ ପାଳନ କରାଯାଇଥିଲା।
ଆପଣଙ୍କ ପରିବାରକୁ ଆପଣ ସତେଜ କରନ୍ତୁ, ସୁଦୃଢ଼ କରନ୍ତୁ, ପ୍ରେମକୁ ମଜବୁତ କରନ୍ତୁ, ବିଶ୍ୱାସକୁ ବଢ଼ାନ୍ତୁ, ଧୈର୍ଯ୍ୟକୁ ବଢ଼ାନ୍ତୁ, ଆଉ ପିଲାମାନଙ୍କୁ ସୁସ୍ଥ ବାତାବରଣ ଦିଅନ୍ତୁ। କାରଣ ଆପଣଙ୍କର କୁପ୍ରଭାବ ବା ସୁପ୍ରଭାବ ପିଲାଙ୍କ ଉପରେ ସର୍ବଦା ପଡ଼ିଥାଏ। ଆପଣ ସ୍ୱାମୀ ସ୍ତ୍ରୀ କେମିତି ଅଛନ୍ତି, ତା ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପକାଏ। ଅନେକ ପରିବାର ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ, ଅଶାନ୍ତି, ଗଣ୍ଡଗୋଳ, କିନ୍ତୁ ପିଲାମାନଙ୍କୁ ଭଲ ପୋଷାକ କିଣିକି ଦିଅନ୍ତି, କିଛି ପ୍ରଭାବ ପଡ଼େନି। ପିଲାମାନେ ପୋଷାକ ପିନ୍ଧନ୍ତି ସତ କଥା, କିନ୍ତୁ ଖୁସିରେ ନଥାନ୍ତି। ସେମାନେ ପାଇଁ ଆପଣ ମିଷ୍ଟାନ୍ନ ପ୍ରସ୍ତୁତ କରିଦେବେ, ଆପଣ ସେମାନଙ୍କୁ ଖାଦ୍ୟ ପ୍ରସ୍ତୁତ କରିଦେବେ, କିନ୍ତୁ ପିଲାମାନେ ଦେଖୁଛନ୍ତି, ଆରେ ଘରର ମୁରବୀମାନଙ୍କ ମଧ୍ୟରେ ତ ପ୍ରେମ ନାହିଁ, ଭଲ ବୁଝାମଣା ନାହିଁ, ଭଲ ସମ୍ପର୍କ ନାହିଁ। ତେଣୁ ଆପଣ ଚେଷ୍ଟା କରିବେ ଗୋଟେ ସୁସ୍ଥ ପରିବାର ଗଠନ କରିବା ପାଇଁ। ଏଇଥର ଆପଣଙ୍କ ମଧ୍ୟରେ ଯେତେ ତିକ୍ତତା ଅଛି, ଯେତେ ଘୃଣା ଭାବ ଅଛି, ଯେତେ ମନମାଳିନ ଅଛି, ସବୁ ପରିତ୍ୟାଗ କରନ୍ତୁ। ଆପଣଙ୍କର ଅଶାନ୍ତି ମଧ୍ୟରେ ପିଲାମାନଙ୍କ ସୁଖ ବଳି ନ ପଡ଼ୁ। ଆପଣଙ୍କର ମନମାଳିନ, ଆପଣଙ୍କର ଭୁଲ ବୁଝାମଣା ଭିତରେ, ଅନେକଙ୍କ ପରିବାରରେ ଭୁଲ ବୁଝାମଣା ରହିଛି, ଆପଣଙ୍କ ଭୁଲ ବୁଝାମଣା ମଧ୍ୟରେ ଆପଣଙ୍କ ପିଲାମାନଙ୍କର ଖୁସି ବଳି ନ ପଡ଼ୁ। ଆପଣ ଦେଖିଛନ୍ତି, ଆପଣ ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଲେ ପିଲାମାନଙ୍କ ମୁହଁ କେମିତି ଥାଏ? ଖୁସିରେ ଥାନ୍ତି କି ସେମାନେ? ଖୁସିରେ ସ୍କୁଲକୁ ଯାଆନ୍ତି କି? ଆନନ୍ଦରେ ଥାନ୍ତି କି? ନାହିଁ। ବାପା ମା ଯଦି ପ୍ରେମରେ ରହିଥିବେ, ତାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ। ତେଣୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ସମ୍ପର୍କକୁ ସତେଜ କରନ୍ତୁ, ଦୃଢ଼ କରନ୍ତୁ, ଗୋଟେ ସୁସ୍ଥ ବାତାବରଣ ତିଆରି କରନ୍ତୁ। ଲୂକ 2 ପର୍ବ ତାର 51 ଏବଂ 52 ପଦ। ପରେ ସେ ସେମାନଙ୍କ ସଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟ ରଖିଲେ। ଆଉ ଯୀଶୁ ଜ୍ଞାନରେ, ଶରୀରରେ, ପୁଣି ଈଶ୍ୱରଙ୍କ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଦେଖନ୍ତୁ, ଜୋସେଫ ମରିୟମଙ୍କର ପରିବାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜ୍ଞାନରେ, ଶରୀରରେ, ଈଶ୍ୱରଙ୍କ ମନୁଷ୍ୟର ଅନୁଗ୍ରହରେ ବୃଦ୍ଧି ପାଉଛନ୍ତି। ଏ ପ୍ରକାର ଏକ ପରିବାର ଯୋଉଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଢ଼ିପାରିବେ। ସ୍ୱର୍ଗର ପରମେଶ୍ୱର ଜୋସେଫ ମରିୟମଙ୍କର ଜୀବନରେ ତାଙ୍କର ପୁତ୍ରଙ୍କୁ ଦଉଛନ୍ତି। ସେ ଜାଣିଛନ୍ତି ଯେ ମୋର ପୁଅ ଏଇ ପରିବାରରେ ବଢ଼ିଲେ ଭଲ ଥିବ। ଗୋଟେ ଆଦର୍ଶ ପରିବାର, ଗୋଟେ ପ୍ରେମୀ ପରିବାର, ଗୋଟେ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଥିବା ପରିବାର। ଏମିତି ଗୋଟେ ପରିବାରରେ ପ୍ରଭୁ ଯୀଶୁ ବଢ଼ିଥିଲେ। ପ୍ରିୟ ବନ୍ଧୁ, ଆପଣ ଗଛକୁ ଯେତେ ସୁସ୍ଥ ବାତାବରଣ ଦେବେ, ସେ ବଢ଼ିପାରିବ। ସେ ତାକୁ ମାଟି ଭଲ ଦରକାର, ତାକୁ ପାଣି ଦରକାର, ତାକୁ ସୂର୍ଯ୍ୟକିରଣ ଦରକାର, ତାକୁ ଯତ୍ନ ଦରକାର, ତେବେ ଗଛ ବଢ଼ିପାରିବ। ଠିକ୍ ସେପରି ଆପଣଙ୍କ ପିଲାମାନେ ମଧ୍ୟ ସେ ପ୍ରକାର ସତେଜ ହୁଅନ୍ତୁ, ବଳିଷ୍ଠ ହୁଅନ୍ତୁ, ସକ୍ରିୟ ହୁଅନ୍ତୁ ଆଉ ପ୍ରଭୁରେ ବଢ଼ନ୍ତୁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ ସ୍ୱାମୀ ସ୍ତ୍ରୀମାନଙ୍କୁ, ଏଇଥର ବଡ଼ଦିନ ପାଳିବା ପୂର୍ବରୁ ଆପଣଙ୍କ ମଧ୍ୟରେ ଯେତେ ଭୁଲ ବୁଝାମଣା ଅଛି, ଶାଶୁ ବୋହୂ ମଧ୍ୟରେ, ପୁଅ ବାପ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ତିକ୍ତତା ରହିଛି, ସେଇଟାକୁ ଆପଣ ପରିତ୍ୟାଗ କରନ୍ତୁ ଆଉ ଏଇଥର ବଡ଼ଦିନ ଏଭଳି ଭାବରେ ପାଳନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁଙ୍କ ଦାସ ଭାବରେ ପ୍ରଭୁ ମୋ ହୃଦୟରେ ଯେଉଁ ବାକ୍ୟଟି ରୋପଣ କଲେ ଆପଣମାନଙ୍କୁ କହିବା ପାଇଁ, ତାହା ମୁଁ କହିଛି, ହୃଦୟର ସହିତ କହିଛି। ଯଦି ଆପଣ ପାଳନ କରିବେ, ନିଶ୍ଚିତ ଭାବରେ ଆପଣମାନେ ବହୁତ ଆଶୀର୍ବାଦ ପ୍ରାପ୍ତ ହେବେ। ଏଥର ବଡ଼ଦିନ ଆମେ ଏଭଳି ପାଳିବା ଦରକାର। ଏ ପ୍ରସଙ୍ଗକୁ ଆପଣ ବି ଶୁଣନ୍ତୁ, ଆପଣଙ୍କ ବନ୍ଧୁମାନଙ୍କୁ ବି ଦିଅନ୍ତୁ। ଆଟଲିଷ୍ଟ ସେମାନେ ବଡ଼ଦିନ ପାଳନ କରିବା ପୂର୍ବରୁ ଏ ବାକ୍ୟ ଗୁଡ଼ାକ ଶୁଣିଥାନ୍ତୁ। ସାଧାରଣ ବିଷୟ ଗୁଡ଼ାକ। ପ୍ରଥମ କଥା କହୁଥିଲି, ଆପଣଙ୍କ ହୃଦୟକୁ ସଫା ରଖନ୍ତୁ। ଦ୍ୱିତୀୟ ବିଷୟ, ପୋଷାକ ପତ୍ର କିଣିବା ସମୟରେ ନିକଟସ୍ଥ ଗରିବମାନଙ୍କୁ ସ୍ମରଣ କରନ୍ତୁ। ତୃତୀୟ କଥା, ବିଧବା ଅନାଥମାନଙ୍କୁ ଭୁଲନ୍ତୁ ନାହିଁ, ଏଥର ସେମାନଙ୍କୁ ମଧ୍ୟ ସ୍ମରଣ ରଖନ୍ତୁ। ଚତୁର୍ଥ ବିଷୟ, ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ। ଯଦି ଖାଦ୍ୟ ବଳି ଯାଉଛି, ଅନାହାରମାନଙ୍କୁ ଦିଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରସ୍ତୁତ କରନ୍ତୁ। ପଞ୍ଚମ ବିଷୟ, ସମସ୍ତ ତିକ୍ତତା ପରିତ୍ୟାଗ କରନ୍ତୁ। ଯାହା ବି ତିକ୍ତତା ପରିବାରରେ ଅଛି, ମଣ୍ଡଳୀରେ, ସେବା କାର୍ଯ୍ୟରେ, ପଡ଼ୋଶୀରେ, ତା ପରିତ୍ୟାଗ କରନ୍ତୁ। ଷଷ୍ଠ ବିଷୟ, ଅନ୍ୟମାନଙ୍କୁ ଜଣାନ୍ତୁ ଯେ ଯୀଶୁ ସେମାନଙ୍କ ପାଇଁ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ଆଉ ସପ୍ତମ ବିଷୟ, ନିଶ୍ଚିତ ଭାବରେ ଏଥର ବଡ଼ଦିନ ପାଳନ କରିବା ସମୟରେ ଯୀଶୁଙ୍କୁ ଆପଣଙ୍କ ଘରେ, ଆପଣଙ୍କ ମଣ୍ଡଳୀରେ ସ୍ଥାନ ଦିଅନ୍ତୁ, ସ୍ୱାଗତ କରନ୍ତୁ। ଅଷ୍ଟମ ବିଷୟ, ଦୁଃଖରେ ଥିବା ଲୋକମାନଙ୍କୁ ସ୍ମରଣ କରନ୍ତୁ, କାରଣ ଅନେକ ଆପଣ ପ୍ରିୟଜନମାନଙ୍କୁ ହରେଇଛନ୍ତି। ସେମାନଙ୍କୁ ଭିଜିଟ୍ କରନ୍ତୁ, ସାନ୍ତ୍ୱନା ଦିଅନ୍ତୁ ଆଉ ସେମାନଙ୍କୁ କୁହନ୍ତୁ ଯେ ଆପଣ ପ୍ରିୟଜନମାନଙ୍କୁ ଖୁବ୍ ଶୀଘ୍ର ସେମାନେ ପ୍ରଭୁଙ୍କୁ ସାକ୍ଷାତ କରିବା ସମୟରେ ଭେଟି ପାରିବେ। ନବମ ବିଷୟ, ପୋଷାକପତ୍ର କିଣିବା ସମୟରେ, ଗୃହ ସଜାଇବା ସମୟରେ, କେକ୍ ବନାଇବା ସମୟରେ, ମିଷ୍ଟାନ୍ନ ପ୍ରସ୍ତୁତ କରିବା ସମୟରେ ଅଦରକାରୀ ଖର୍ଚ୍ଚ କରନ୍ତୁ ନାହିଁ। କିଛି ସଞ୍ଚୟ କରି ରଖନ୍ତୁ, ଯେପରି ପରବର୍ତ୍ତୀ ସମସ୍ୟା ସମୟରେ ଆବଶ୍ୟକରେ ଆସିପାରେ। ଏବଂ ଦଶମ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ସ୍ୱାମୀ ସ୍ତ୍ରୀମାନେ ସମ୍ପର୍କକୁ ସତେଜ କରନ୍ତୁ, ସୁଦୃଢ଼ କରନ୍ତୁ, ପ୍ରେମକୁ ମଜବୁତ କରନ୍ତୁ। ସ୍ୱର୍ଗର ପରମେଶ୍ୱର ଜାଣିଲେ ଯେ ଜୋସେଫ ମରିୟମଙ୍କର କୋଳରେ ମୋର ପୁତ୍ର ସୁରକ୍ଷିତ ରହିପାରିବେ, ବଢ଼ିପାରିବେ।
ଏ ପ୍ରକାର ଏକ ପରିବାର ପ୍ରଭୁ ଆପଣମାନଙ୍କ କୋଳରେ ମଧ୍ୟ ଯେଉଁ ସନ୍ତାନମାନଙ୍କୁ ଦେଇଛନ୍ତି, ଏହା ଜାଣିକି ଦେଇଛନ୍ତି ଯେ ଏଇ ପିଲାମାନେ ଏଇ ପରିବାର ସୁରକ୍ଷିତ ରହିପାରିବେ। କିନ୍ତୁ ଆମେ ସେମାନଙ୍କୁ ସୁରକ୍ଷା ନ ଦେଇ, ସେମାନଙ୍କୁ ଯତ୍ନ ନ ନେଇକି ଆମେ ପରସ୍ପର ମଧ୍ୟରେ ତିକ୍ତତାକୁ ବଢ଼ାଉଛୁ, ଯାହାଦ୍ୱାରା ପିଲାମାନଙ୍କ ଉପରେ କୁପ୍ରଭାବ ପଡ଼ିଥାଉଛି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ବାକ୍ୟ ପାଇଁ। ପ୍ରଭୁ, ଗୋଟେ ବ୍ୟବହାରିକ ଶିକ୍ଷା ଆପଣଙ୍କ ଲୋକମାନଙ୍କ ସହିତ ପ୍ରଭୁ ଉପସ୍ଥାପନ କରିବା ପାଇଁ ଆପଣ ମୋତେ ଆତ୍ମାଙ୍କ ଦ୍ୱାରା ଚାଳନା ଦେଇଥିବାରୁ ଧନ୍ୟବାଦ ଦେଉଛି। ଏଥର ବଡ଼ଦିନ କିପରି ପାଳିବୁ ପ୍ରଭୁ, ତା ଆପଣମାନଙ୍କୁ ଶିକ୍ଷା ଦେଇଥିବାରୁ ଧନ୍ୟବାଦ ଦିଏ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କୁ ଯତ୍ନ ନିଅ ପ୍ରଭୁ। ପ୍ରଭୁ, ସେମାନଙ୍କର ଘର ସଫା କରିବା ସହିତ ହୃଦୟର ସମସ୍ତ ମନ୍ଦତା, ପାପ, ଅଶୁଚିତା ପରିତ୍ୟାଗ କରିବେ ପାଇଁ ଅନୁଗ୍ରହ କର ପ୍ରଭୁ। ପୋଷାକ କିଣିବା ସମୟରେ ନିଶ୍ଚିତ ଭାବରେ ପ୍ରଭୁ ଗରିବମାନଙ୍କୁ ମଧ୍ୟ ସ୍ମରଣ କରିବେ, ଏ ପ୍ରକାର ଏକ ଜୀବନ ଦିଅ ପ୍ରଭୁ। ପ୍ରଭୁ, ଆମମାନଙ୍କ ଚତୁଃପାର୍ଶ୍ୱରେ ରହିଥିବା ବିଧବା ଅନାଥମାନଙ୍କୁ ସ୍ମରଣ କରିବା ପାଇଁ ଆମମାନଙ୍କୁ ଶିଖାଅ, ସାହାଯ୍ୟ କର ପ୍ରଭୁ। କାରଣ ତା ଆପଣଙ୍କ ଦୃଷ୍ଟିରେ ଉତ୍ତମ ବିଷୟ ଅଟେ ପ୍ରଭୁ, ସୁଗ୍ରାହ୍ୟ ଏକ ଧର୍ମପରାୟଣତା ଅଟେ ପ୍ରଭୁ, ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଖାଦ୍ୟ ଯେପରି ନଷ୍ଟ ନ କରିବୁ, ଅନ୍ୟମାନଙ୍କର ଆମେ ଯୋଗାଇ ପାରିବୁ, ଏ ପ୍ରକାର ଅନୁଗ୍ରହ କର ପ୍ରଭୁ। ଅନେକ ପରିବାରରେ ତିକ୍ତତା, ପଡ଼ୋଶୀ ମଧ୍ୟରେ ତିକ୍ତତା, ମଣ୍ଡଳୀରେ ସହକର୍ମୀମାନଙ୍କ ମଧ୍ୟରେ ତିକ୍ତତା ରହିଛି ପ୍ରଭୁ। ମା ଝିଅ ମଧ୍ୟରେ, ବାପା ପୁଅ ମଧ୍ୟରେ, ଶାଶୁ ବୋହୂ ମଧ୍ୟରେ ପ୍ରଭୁ ସେ ତିକ୍ତତା ପରିତ୍ୟାଗ କରିବେ ପ୍ରଭୁ। କାରଣ ସେ ତିକ୍ତତା ବଢ଼ିକି ଯେପରି ସେମାନଙ୍କ ପରିବାରକୁ, ସେମାନଙ୍କ ସମାଜକୁ କଳୁଷିତ ନ କରେ, ଏଥିପାଇଁ ଦୟା କର ପ୍ରଭୁ। ପ୍ରଭୁ, ଅନ୍ୟମାନଙ୍କୁ ଜଣାଇବା ପାଇଁ ସାହାଯ୍ୟ କର ପିତା ପରମେଶ୍ୱର। ଦୀର୍ଘ 2000 ବର୍ଷ ଅଧିକ ସମୟ ହେଲା ପ୍ରଭୁ, ଅନେକ ଜାଣିନାହାନ୍ତି, ଆମମାନଙ୍କୁ କ୍ଷମା କର, ଆମେ ଜଣାଇ ପାରିନାହୁଁ ପ୍ରଭୁ। ଏଥର ଆମେ ଯେପରି ଜଣାଇ ପାରିବୁ, ଆମମାନଙ୍କୁ ଅନୁଗ୍ରହ କରି ସାହାଯ୍ୟ କର ପ୍ରଭୁ। ଆପଣଙ୍କର ପୁତ୍ର ଯୀଶୁଙ୍କର ଉପସ୍ଥିତି ଆମର ପରିବାର, ଆମର ମଣ୍ଡଳୀରେ ଦରକାର ଅଛି ପ୍ରଭୁ, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମ ଚତୁଃପାର୍ଶ୍ୱରେ ଥିବା ଯେଉଁମାନେ ଆପଣା ପ୍ରିୟଜନମାନଙ୍କୁ ହରେଇଛନ୍ତି, ସେମାନେ ଯେପରି ଆମେ ସାନ୍ତ୍ୱନା ଦେଇପାରିବୁ ପ୍ରଭୁ, ସାନ୍ତ୍ୱନାର କଥା କହିପାରିବୁ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ପୋଷାକ ପତ୍ର କିଣିବା ସମୟରେ ପ୍ରଭୁ ଯେପରି ଆମମାନେ ଜାଗତିକ ମନା ନ ହଉ ପ୍ରଭୁ, ଆପଣ ଦେଇଥିବା ଅର୍ଥକୁ ପ୍ରଭୁ ଯେପରି ଆମେ ଅଦରକାରୀ ଖର୍ଚ୍ଚରେ ବ୍ୟର୍ଥ ନ କରୁ ପ୍ରଭୁ, ଏଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ସାହାଯ୍ୟ କର ପ୍ରଭୁ। ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ତିକ୍ତତା ଅଛି, ମତାନ୍ତର ଅଛି, ମନମାଳିନ ଅଛି ପ୍ରଭୁ, ସେମାନଙ୍କ ମଧ୍ୟରେ ଭୁଲ ବୁଝାମଣା ଅଛି, ସେ ସବୁ ପରିତ୍ୟାଗ କରି ପ୍ରଭୁ ଗୋଟେ ସୁନ୍ଦର ଭାବରେ ଗୋଟେ ସୁସ୍ଥ ପରିବାର ଗଠନ କରି ପ୍ରଭୁ ଗୋଟେ ବଡ଼ ଦିନ ପାଳନ କରିବା ପାଇଁ ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ଗୋଟେ ହିଲିଂ ଟଚ୍ ଦିଅ ପ୍ରଭୁ, ଗୋଟେ ହିଲିଂ ଟଚ୍ ଦିଅ ପ୍ରଭୁ। ସମ୍ପର୍କ ଗୁଡ଼ିକ ସୁଦୃଢ଼ ହଉ ପ୍ରଭୁ, ମଜବୁତ ହଉ ପ୍ରଭୁ। ପ୍ରଭୁ, ଶୈତାନ ଚାହୁଁଛି ଆମର ପରିବାର ଭାଙ୍ଗି ଯାଉ, ଆମର ପରିବାର ମଧ୍ୟରେ ପ୍ରଭୁ ଆପଣଙ୍କ ଉପସ୍ଥିତି ନଥାଉ ପ୍ରଭୁ, ଏଇଟା ଶୈତାନ ଚାହୁଁଛି ପ୍ରଭୁ। ମୁଁ ପ୍ରାର୍ଥନା କରେ, ପରିବାର ଗୁଡ଼ିକୁ ସତେଜ କର, ବଳିଷ୍ଠ କର ପ୍ରଭୁ। ଆତ୍ମିକ ଭାବରେ ବଢ଼ିବା ସହିତ ପ୍ରଭୁ ପ୍ରେମରେ ବଢ଼ିବା ପାଇଁ, ଭଲ ବୁଝାମଣାରେ ବଢ଼ିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ମୁଁ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି ପ୍ରଭୁ। ଓ ପିତା ପରମେଶ୍ୱର, ଆପଣ ଦୟାକରି ସାହାଯ୍ୟ କର, ଆପଣଙ୍କ ଅନୁଗ୍ରହ ସେମାନଙ୍କ ସହବର୍ତ୍ତୀ ହଉ ପ୍ରଭୁ। ଆଜି ବାକ୍ୟ ଶୁଣିବା ସମୟରେ ପ୍ରଭୁ ସେମାନେ ଯେପରି ଆପଣ ପରିବାରକୁ ସଜାଡ଼ି ପାରିବେ, ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ତମ ଆଦର୍ଶ ହେଇପାରିବେ, ଏ ପ୍ରକାର ଅନୁଗ୍ରହ କର ପିତା। ଧନ୍ୟବାଦ ଦେଉଛି ପ୍ରଭୁ, ଆପଣ ମୋତେ ମଧ୍ୟ ସକ୍ଷମ କଲେ ଏ ବାକ୍ୟ ପ୍ରସ୍ତୁତ କରିବା ପାଇଁ, ଧନ୍ୟବାଦ ଦେଉଛି ପ୍ରଭୁ। ଏଥର ବଡ଼ଦିନ ପ୍ରଭୁ ଗୋଟେ ଖ୍ରୀଷ୍ଟ କୈନ୍ଦ୍ରିକ ବଡ଼ଦିନ ହଉ, ଗୋଟେ ଆଶୀର୍ବାଦ ଯୁକ୍ତ ବଡ଼ଦିନ ହଉ, ଗୋଟେ ଶାନ୍ତିର ବଡ଼ଦିନ ହଉ ପ୍ରଭୁ, ଗୋଟେ ସମାଧାନର ବଡ଼ଦିନ ହଉ ପ୍ରଭୁ। ପ୍ରଭୁ ପରମେଶ୍ୱର, ସେ ଶାନ୍ତି ଆମ ହୃଦୟ ମନକୁ ସୁସ୍ଥ କରି ରକ୍ଷା କରୁ। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଧ୍ୟାନସ୍ଥ ଶୁଣିଥିବାରୁ ଧନ୍ୟବାଦ ଦିଏ। ପୁଣି ଥରେ ମୁଁ ଅନୁରୋଧ କରିବି, ଏଇ ବାକ୍ୟଟି ଯଦି ଆପଣଙ୍କର ଜୀବନରେ କାର୍ଯ୍ୟ କରିଛି, ନିଶ୍ଚିତ ଭାବରେ ଆପଣଙ୍କ ପ୍ରିୟଜନ ବନ୍ଧୁବର୍ଗଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ଏଥର ବଡ଼ଦିନ ସେମାନେ କିପରି ପାଳନ କରିପାରିବେ ସେମାନେ ଜାଣିପାରିବେ। ପ୍ରଭୁ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଧନ୍ୟବାଦ।